ରାଧେ ରାଧେ। ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ମଥୁରା ଜଙ୍କସନ, ଯୋଉଟା ୟୁପିର ଏକ ରେଲୱେ ଷ୍ଟେସନ,
ଯେଉଁଠିକି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ।
ତ ଏଇ ମଥୁରାରୁ ଆପଣମାନଙ୍କୁ 10-12 କିଲୋମିଟର ଡିଷ୍ଟାନ୍ସରେ ଥିବା ବୃନ୍ଦାବନକୁ ନେଇଯାଉଛୁ, ଯେଉଁଠାରେ ପ୍ରଭୁ ଶ୍ରୀକୃଷ୍ଣ ବାଙ୍କେବିହାରୀ ନାମରେ ପୂଜା ପାଉଛନ୍ତି। ସେ ପ୍ଲାବନ ଭୂମିକୁ ଆପଣଙ୍କୁ ନେଇ ଆସୁଛୁ।
ଆସନ୍ତୁ, ବର୍ତ୍ତମାନ ଯିବା ବୃନ୍ଦାବନ।
ଆପଣମାନେ ମଥୁରା ଜଙ୍କସନରୁ ଇ ରିକ୍ସା କିମ୍ବା ଫୋର୍ ହ୍ୱିଲର ମାଧ୍ୟମରେ ବୁକ୍ କରିକି ଆସିପାରିବେ ବୃନ୍ଦାବନକୁ। ତ ଏବେ ଆମେ ଆସି ପହଞ୍ଚିଗଲେ ବୃନ୍ଦାବନରେ। ବୃନ୍ଦାବନରେ ଥିବା ଏଇ ହୋଟେଲ ଦେଖନ୍ତୁ, ଏଇ ହୋଟେଲ ହେଉଛି ଶୁଭମ ମାଜେଷ୍ଟି। ତ ଚାଲନ୍ତୁ, ଏବେ ହୋଟେଲ ତ ବୁକ୍ କରାହେଇଛି, ତ ଆମେ ହୋଟେଲ ଭିତରକୁ ଯିବା, ହୋଟେଲକୁ ଏକ୍ସପ୍ଲୋର କରିବା। ହୋଟେଲ ବହୁତ ସୁନ୍ଦର ହୋଟେଲଟେ।
ଏଇ ହୋଟେଲଟା ଜଷ୍ଟ ବାଙ୍କେବିହାରୀ ମନ୍ଦିରର ବ୍ୟାକ୍ ସାଇଡ୍ରେ।
ତ ଚାଲନ୍ତୁ, ଏବେ ହୋଟେଲ ବାହାର ସାଇଡ଼୍ ଆପଣ ଦେଖିଦେଉଛି। ଦେଖନ୍ତୁ କେତେ ବଡ଼ ପ୍ରିମିସେସ୍ ଏ ହୋଟେଲ। ତ ଏଇ ଭିତରକୁ ଯିବା। ତ ଏଇଟା ହେଉଛି ଦେଖନ୍ତୁ ହୋଟେଲ ଶୁଭମ ମାଜେଷ୍ଟି। ସାମ୍ନା ଦେଖନ୍ତୁ ବଡ଼ ଗ୍ଲାସ୍ ଡୋର୍। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରକୁ ଏଣ୍ଟ୍ରି କରୁ କରୁ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇ ହେଉଛି ରିସେପସନ୍ କାଉଣ୍ଟର। ତ ଆମେ
ପ୍ରଭୁଙ୍କୁ ବି ଏଇଠି ଫଟୋ ରଖାଯାଇଛି।
ତ ରାଇଟ୍ ସାଇଡ଼୍ ଯିବା। ମୋର ହୋଟେଲ ଏଇ ତଳ ଭାଗରେ ରୁମ୍ ବୁକ୍ କରାହେଇଛି। ଦେଖନ୍ତୁ, 010 ଏଇ ରୁମ୍ଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆସନ୍ତୁ ଭିତରକୁ ଯିବା। ଭିତରେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଆପଣ ଦେଖିବେ ୱାସରୁମ୍।
କବୋର୍ଡ ବି ରହିଛି ସାଇଡ୍ରେ।
ସାଇଡ଼୍ରେ କବୋର୍ଡ ଅଛି, ମିରର, ବଡ଼ ମିରରଟେ ଲାଗିଛି। ଏଇ ଦେଖନ୍ତୁ ୱାସରୁମ୍। ୱାସରୁମ୍ ଆପଣ ଗୋଟେ ୟୁନିକ୍ ଦେଖିବେ, ୱାସରୁମ୍ରେ ଲାଗିଛି ସିଲିଂ ଫ୍ୟାନ୍, ତା ସାଙ୍ଗରେ ଏକ୍ଜିଷ୍ଟିଂ ଫ୍ୟାନ୍ ଅଛି, କିନ୍ତୁ ଗୋଟେ ୟୁନିକ୍ ହେଉଛି ତାର ସିଲିଂ ଫ୍ୟାନ୍ଟେ। ଏଇଟା ହେଉଛି ମେନ୍ ରୁମ୍, ଦେଖନ୍ତୁ।
ରୁମ୍ରେ ସବୁ ଫ୍ୟାସିଲିଟିଜ୍ ରହିଛି।
ରିଡ଼ିଂ ଲାଇଟ୍ ଅଛି।
ସବୁ ପ୍ରକାର ଫ୍ୟାସିଲିଟି ଦେଇଛନ୍ତି ଆଉ ଫ୍ୟାନ୍, ଏସି, ଟିଭି, ଏଭ୍ରିଥିଙ୍ଗ।
ବର୍ତ୍ତମାନ କର୍ଟନଟା ଖୋଲିକି ମୁଁ ଆପଣଙ୍କୁ ବାହାରୁ ଦେଖାଇ ଦେଉଛି। ଏଠି ମେନ୍ ରୋଡ଼, ଯାତ୍ରୀମାନେ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମେନ୍ ରୋଡ଼ଟି ଏମିତି ହେଉଛି ଏ ହୋଟେଲର ରୁମ୍ଟି।
ବର୍ତ୍ତମାନ ଆସନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁ ବାଙ୍କେବିହାରୀଙ୍କୁ। ଆଉ ଇଏ ହେଲା ବୃନ୍ଦାବନର ରାସ୍ତା। ଆଉ ବୃନ୍ଦାବନରେ ପ୍ରତି ଗଳିରେ, ପ୍ରତି 10 ମିନିଟ୍ ଡିଷ୍ଟାନ୍ସରେ ବି ମନ୍ଦିର, ଭେରାଇଟି ଟାଇପ୍ର ମନ୍ଦିର ସବୁ।
ସନ୍ଧ୍ୟାବେଳେ ଦେଖନ୍ତୁ ଆସ୍ତେ ଆସ୍ତେ ଭିଡ଼ ଆରମ୍ଭ ହେଇଗଲାଣି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ ଆତୁର ହେଇଗଲେଣି। ସାମ୍ନାରେ ଦେଖନ୍ତୁ ଏକ ଛୋଟ ମନ୍ଦିରଟେ।
ଏଇ କୃଷ୍ଣ ବଳରାମ ମନ୍ଦିର।
ଏବେ ଆମେ ଯିବା, ପ୍ରଭୁକୁ ଦର୍ଶନ କରିବା। ତା ସାଙ୍ଗରେ
ରାସ୍ତାରେ ବହୁତ ଗୁଡ଼ିଏ ମନ୍ଦିର ଆସିବ, ଆପଣ ଦେଖିପାରିବେ। ଏ କୃପାଳୁ ମହାରାଜଙ୍କର ମନ୍ଦିର।
ମନ୍ଦିରଟି। ତ ଏବେ ଆମେ ଯିବା କୋଉଠି ଅନୁ?
ପ୍ରଭୁ ବାଙ୍କେବିହାରୀଙ୍କୁ ଦର୍ଶନ କରିବା। ରାଧେ ରାଧେ। ପ୍ରଭୁଙ୍କୁ ଦର୍ଶନ କରିବା ରାଧା ନାମ ନେବା ଉଚିତ, କାରଣ ଆପଣମାନେ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କୁ ରାଧା ନାମ ନେଲେ ହିଁ ତାଙ୍କୁ ବହୁତ ଭଲ ଲାଗିଥାଏ। ଆଉ ଦି ସାଇଡ଼୍ରେ ଦେଖନ୍ତୁ ବହୁତ ଗୁଡ଼ିଏ ଦୋକାନ, ଭୋଗ ଅଛି, ଫୁଲ ଅଛି, ପ୍ରଭୁଙ୍କ ଜିନିଷ ଅଛି, ଆପଣମାନେ କିଣିକି ଘରକୁ ଆଣିପାରିବେ, ସେସବୁ ଜିନିଷ ବି ରହିଛି। ତ ବହୁତ ଗୁଡ଼ିଏ ଦୁଇ ସାଇଡ଼୍ରେ ଦୋକାନ ରହିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ମନ୍ଦିରକୁ ଗଲାବେଳକୁ, ମନ୍ଦିର ରାସ୍ତାରେ। ପ୍ରଭୁ ଶ୍ରୀ ବାଙ୍କେବିହାରୀ କି ଜୟ।
ରାଧେ ରାଧେ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଜନସମାଗମ ପ୍ରଭୁ ବାଙ୍କେବିହାରୀଙ୍କୁ ଦର୍ଶନ କରିବା ପାଇଁ। ମୋ ପଛପଟେ ଆପଣ ଦେଖୁଥିବେ ସେ ଭିଡ଼। ସାୟନୀ ମୋ ପଛପଟେ ଅଛି, ମୋତେ ଧରିକି ଚାଲିଛି, କାରଣ ଏଠି ପୁରା ଗହଳି, ପୁରା ପିଠି ପିଠି ଲାଗିକି ଲୋକ ପୁରା ଖୁନ୍ଦା ଖୁନ୍ଦି।
ତା ସାଙ୍ଗରେ ଆଉ ଗୋଟେ ପ୍ରୋବ୍ଲେମ, ମାଙ୍କଡ଼ ଏଇଠି ଭୟଙ୍କର ଭାବେ, ଯିଏକି ଚଷମା, ଫୋନ ସବୁ ଘୋଷାଡ଼ି ନେଉଛନ୍ତି।
ତ ଆପଣମାନେ ସତର୍କ ସହିତ ଯିବା ଆସିବା କରିବେ। ଆଉ ମୋ ପଛପଟେ ପୁରା ମୋ ଫ୍ୟାମିଲି ଆସୁଛନ୍ତି, ଦେଖେଇ ଦେଉଛି ମୁଁ ଆପଣଙ୍କୁ ଟିକେ ମୋ ଫ୍ୟାମିଲିକୁ।
ଏହି ମନ୍ଦିରରେ ପୂଜା ପାଉଥିବା ମୂର୍ତ୍ତି ଶ୍ରୀକୃଷ୍ଣ ଓ ରାଧାଙ୍କର ଯୁଗଳ ମୂର୍ତ୍ତି, ଯିଏକି ତିନି ଭାଗରେ ବନାଯାଇଥିବା, ତାଙ୍କୁ ବାଙ୍କେବିହାରୀ ନାମ ଦିଆଯାଇଛି।
ଯେଉଁ ମୂର୍ତ୍ତି ପ୍ରଥମେ ନିଧିବନରେ ପୂଜା ପାଉଥିଲେ। ଯେତେବେଳେ ସ୍ୱାମୀ ହରିଦାସ ଆସିଥିଲେ, ସିଏ ଏଇଠାରେ 1864 ମସିହାରେ ଏହି ମନ୍ଦିର ନିର୍ମାଣ କରିଥିଲେ। ତା ପରଠୁ ସେ ମୂର୍ତ୍ତି ସ୍ଥାନାନ୍ତରିତ ହୋଇକି ଏହିଠାରେ ସେବେଠାରୁ ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ମିଶିକି ଯାଉଛୁ ବାଙ୍କେବିହାରୀଙ୍କୁ ଦର୍ଶନ କରିବାକୁ। ଆଉ ବାଙ୍କେବିହାରୀ ରାସ୍ତା ଯେହେତୁ ଗଳି ଦେଇକି ଯିବାକୁ ପଡ଼ିବ, ଦେଖନ୍ତୁ କେତେ ଗହଳି, ଆଉ ଗୋଟେ କେୟାରଫୁଲି ଯିବେ। ଏଠି ପାତି ମାଙ୍କଡ଼ ପୁରା ଭର୍ତ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲେ ଠାକୁର ବାଙ୍କେବିହାରୀଜୀ। ଏଇଟା ହେଲା ତାଙ୍କର ସେଇ ମନ୍ଦିର, ଯେଉଁଟାକି 1864 ମସିହାରେ ତିଆରି ହୋଇଥିଲା, ଯେଉଁଠି ପ୍ରଥମେ କୁଞ୍ଜ ବିହାରୀ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ବାଙ୍କି ବିହାରୀ କୁହାଯାଏ। ଦେଖନ୍ତୁ ଭିତର କେତେ ସୁନ୍ଦର ଆଉ କେତେ ଗହଳି, ଲୋକମାନେ ପୁରା ଏତେ ଭାବୁକ ହେଇକି ଦର୍ଶନ କରୁଛନ୍ତି। ଆଉ ତ ସମସ୍ତଙ୍କ ଆଖିରୁ ଲୋତକ ବି ଖସି ଆସୁଛି। ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣମାନେ ନିଶ୍ଚୟ ଟିକେ ଅଳ୍ପ ବହୁତ ଜାଣିଥିବେ, ବାଙ୍କି ବିହାରୀ ଡାଇରେକ୍ଟ କଣ୍ଟିନ୍ୟୁଅସ୍ ଦେଖାନ୍ତିନି, ଆଉ ପର୍ଦ୍ଦା ପକାଯାଏ, କାରଣ ତାଙ୍କର ଗୋଟେ ଷ୍ଟୋରି ଥିଲା ଯେ ପ୍ରଭୁ ଜଣଙ୍କ ଭକ୍ତଙ୍କ ଭକ୍ତିରେ ଏତେ ପ୍ରୀତ ହେଇଗଲେ, ତାଙ୍କ ସାଙ୍ଗରେ ପଳାଇଥିଲେ। ତ ଏଇଠି ଗୋଟେ ବଢ଼ିଆ ସିଷ୍ଟମ୍ ଅଛି ଯେ ଆପଣ ଦର୍ଶନ କରୁଥିବେ, ପର୍ଦ୍ଦା ପକାଉଥିବେ, ପୁଣି ଖୋଲି ଦେଉଥିବେ। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ସେ ପର୍ଦ୍ଦା ପକାଇଦେଲେ, ତାର ବର୍ତ୍ତମାନ ଖୋଲିଲେ। ତ ଲୋକମାନେ ପୁରା ଭାବ ବିହ୍ୱଳ ଦର୍ଶନ କରୁଛନ୍ତି। ପ୍ରଭୁ ଶ୍ରୀ ବାଙ୍କେ ବିହାରୀଜୀ କି ଜୟ। ଚାଲନ୍ତୁ, ଆମେ ଯେହେତୁ ସନ୍ଧ୍ୟା ଟାଇମ୍ରେ ଆସିଛୁ, ତାଙ୍କର ଆଳତି ହେଉଛି, ତ ଆଳତି ବି ଦର୍ଶନ କରିନେବା। ପ୍ରଭୁଙ୍କର ଆଳତିକୁ ବର୍ତ୍ତମାନ ଦର୍ଶନ କରନ୍ତୁ ଆଉ ସେ ପୁଣ୍ୟକୁ ଅର୍ଜନ କରନ୍ତୁ। ପ୍ରଭୁ ଶ୍ରୀ ବାଙ୍କେ ବିହାରୀଜୀ କି ଜୟ। ବୃନ୍ଦାବନ ତ ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧା ମାଙ୍କର ଲୀଳା କ୍ଷେତ୍ର। ତ ଏଠି ଶ୍ରୀକୃଷ୍ଣଙ୍କର ବହୁତ ଭେରାଇଟି ଟାଇପ୍ର ମନ୍ଦିର ରହିଛି, ଯେମିତିକି ବାଙ୍କି ବିହାରୀ, ରାଧା ବଲ୍ଲଭ, ରାଧାରମଣ। ତ ମୁଁ ଆପଣଙ୍କୁ ଧୀରେ ଧୀରେ ଗୋଟେ ଗୋଟେ ପାର୍ଟରେ ସବୁ ମନ୍ଦିର ଦେଖେଇବାକୁ ଚେଷ୍ଟା କରିବି। ତ ପ୍ରଭୁଙ୍କର ଆଳତି ବର୍ତ୍ତମାନ ଦର୍ଶନ କରନ୍ତୁ ଆଉ ନମନ କରନ୍ତୁ। ସେ ସାଇଡ୍ ଦୋକାନ ମାନଙ୍କରେ ପ୍ରଭୁଙ୍କର ଜିନିଷ ସହିତ ବହୁତ ଗୁଡ଼ିଏ ବହି ବିକ୍ରି ହେଉଥିଲା, ଫଟୋ। ତ ମୁଁ କିଛି ତାଙ୍କର ବିଭିନ୍ନ ରୂପର ଫଟୋ କଲେକ୍ସନ୍ କରିଥିଲି, ତାକୁ ମଧ୍ୟ ଏଇଠାରେ ଦେଇଛି। ଆଉ ପ୍ରଭୁଙ୍କର ବିଭିନ୍ନ ରୂପ ଦେଖିକି ବି ଆନନ୍ଦିତ ହୁଅନ୍ତୁ। ଦେଖନ୍ତୁ କେତେ ଭେରାଇଟି ଟାଇପ୍ର ଫଟୋ ତାଙ୍କର। ପ୍ରଭୁ ବାଙ୍କି ବିହାରୀଙ୍କୁ ଦର୍ଶନ କଲେ। ଆସନ୍ତୁ ବର୍ତ୍ତମାନ ଫେରିଯିବା। ଫେରିଲା ବେଳେ ରାସ୍ତାରେ ଦେଖନ୍ତୁ, ତାଙ୍କର କିଛି ମେଢ଼ ବି ଯାଉଥିଲା। ତ ସେଠି ବହୁତ ପ୍ରକାର ଗୀତ ସହିତ, ଭଜନ ସହିତ ସେ ମେଢ଼କୁ ନେଉଥିଲେ। ତାଙ୍କୁ ବି ଦର୍ଶନ କରନ୍ତୁ, ନମନ କରନ୍ତୁ। ଆଗକୁ ଚାଲନ୍ତୁ ଯିବା।
ଯାହା ହଉ, ସେ ଗହଳି ଭିତରେ ପ୍ରଭୁଙ୍କ ଦର୍ଶନ ଭଲସେ ଭଲସେ ହେଇଗଲା। ଏବେ ଆମେ ଆସି ବସି ପଡ଼ିଲୁ ଏଇ ରେଷ୍ଟୁରାଣ୍ଟରେ, ଯେଉଁ ଆମ ହୋଟେଲରେ ରହିଥିଲୁ, ହୋଟେଲ ଶୁଭ ମାଜେଷ୍ଟିରେ। ଏଇ ଦେଖନ୍ତୁ, ପୁରା ଟୋଟାଲ ଫ୍ୟାମିଲି ଆମେ ବସି ପଡ଼ିଛୁ, ଅର୍ଡ଼ର କରିଛୁ। ଏଠି ତ ସବୁ ଭେଜ୍ ଆଇଟମ୍।
ଆମ ଅର୍ଡ଼ର ବି ଆସିଗଲା।
ତ କିଏ ଯାହାର ଚଏସ୍ ଅନୁସାରେ କିଏ ଲାଛା ପରଟା, କିଏ ରାଇସ୍, କି ପନିର ଏସବୁ ମଗେଇଛନ୍ତି। ତ ଏଇ ବର୍ତ୍ତମାନ ଆପଣଙ୍କ ଆଇଟମ୍ ଟିକେ ଦେଖେଇ ଦେଉଛୁ। ତ ଆଜିର ଡିନର।
ଆସନ୍ତୁ ଡିନରକୁ ଏ ମଜା ନେବା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଭେଜ୍ ପଲଉ, ପରାଟା, ଡାଲ, ପନିର, ବଟର ପନିର, ଦୁଇ ପ୍ରକାର ପନିର ବି ଅର୍ଡ଼ର କରାଯାଇଥିଲା। ତ ସମସ୍ତେ ମିଶିକି ବର୍ତ୍ତମାନ ଆମେ ଡିନର କରୁଛୁ।
ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଆମ ଟୋଟାଲ ଫ୍ୟାମିଲି ବର୍ତ୍ତମାନ ଡିନର ସରିବା ଉପରେ। ତ ଏବେ ସମୟ ଆସିଛି ଆପଣଙ୍କୁ ବିଦାୟ ନେବା ପାଇଁ। ତ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର ନେକ୍ସଟ ଏପିସୋଡ଼ ଯେଉଁ ଆସିବ, ଏ ବୃନ୍ଦାବନ ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ରାଧେ ରାଧେ।